ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କାରଖାନାର ପାଚେରୀ ନିର୍ମାଣକୁ ବିରୋଧ କରି ଗ୍ରାମବାସୀଙ୍କ ଧାରଣା 3 ଦିନରେ ପହଞ୍ଚିଛି। ଜମି ଅଧିଗ୍ରହଣ ସମୟରେ କମ୍ପାନୀ କର୍ତ୍ତୃପକ୍ଷ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପାଳନ କରୁନଥିବା ବେଳେ ଜମିହରା ପରିବାରର ପିଲାଙ୍କୁ ନିଯୁକ୍ତି ନାମରେ ଶୋଷଣ କରାଯାଉଥିବା ଅଭିଯୋଗ କରିଛନ୍ତି ହାଣ୍ଡିଆ ଗ୍ରାମବାସୀ। ଗୋଟେ ପଟେ କମ୍ପାନୀରେ ଚାକିରି କରିଥିବା ଜମିହରା ପରିବାରର 113 ପିଲା କମ୍ପାନୀରେ ନିୟମିତ ନିଯୁକ୍ତି ଓ ଦରମା ବୃଦ୍ଧି ଦାବିରେ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣା ଦେଇଥିବା ବେଳେ ଗ୍ରାମବାସୀମାନେ ପାଚେରୀ ନିର୍ମାଣ ସ୍ଥାନରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ହେଲେ କମ୍ପାନୀର କିଛି ଗୁଣ୍ଡା ଶ୍ରେଣୀର ଯୁବକ ଧାରଣାରତ ମହିଳାମାନଙ୍କୁ ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି ହାଣ୍ଡିଆ ଗ୍ରାମବାସୀ।
ସସ୍ମିତା ସେଠୀ, ହାଣ୍ଡିଆ ଗାଁ ବୋହୂ। ଆମର ଆଜିକି 3 ଦିନ ଧରି ହେଲା, ମାନେ 13 ତାରିଖ ଠାରୁ ଆମେ ଏଠି କଣ୍ଟ୍ରାକ୍ଟ କାମ କରୁଥିଲା କମ୍ପାନୀ ସହ ମିଶି। ଆମେ ସେଠି ବିରୋଧ କଲୁ 13 ତାରିଖ ଦିନ ଠାରୁ। ସେଇ ଦିନ ଠାରୁ ଆମେ ଏଠି ଷ୍ଟ୍ରାଇକ୍ କରିଛୁ। ପୁରୁଷ ମହିଳା ମିଶିକିରି ଆମେ ଏଠି ପାଳି କରି ଷ୍ଟ୍ରାଇକ୍ କରୁଛୁ। ଆମର ଏଠି ଆଜି ଆମର ପାଳି ଥିଲା। ଆମେ ଏଠୁ ଯୋଉ 10-15 ଜଣ ମା ମାନେ ଥିଲୁ, ଆମ ମା ମାନେ କିଛି ଲୋକ ଗଲେ ଖାଇବା ପାଇଁ, ଘରକୁ ଖାଦ୍ୟ ଆଣିବା ପାଇଁ। ଆମେ ବସିଥିଲୁ, ଆମକୁ ଜୋରେ ଶୋଷ ଲାଗିଲା, ପାଣି ସରିଯାଇଥିବାରୁ ଆମେ ଏଇଠି ITI college ଅଛି, ଆମେ ମା ମାନେ ଆସିଥିଲେ, 3 ଜଣ ଆସିଥିଲେ ପାଣି ପାଇଁ। କହିଲେ ପାଣି ଆଣିକିରି ଆସିବେ, ପିଏ, ସେ ଖାଦ୍ୟ ଆଣିଲେ ଖାଇବା। ଆଉ ସିଏ ଯେତେବେଳେ ପାଣି ପାଇଁ ଯାଇଛନ୍ତି, କମ୍ପାନୀର କିଛିଟା ଗୁଣ୍ଡା ଆସିକିରି କାମ ଆରମ୍ଭ କରିଛନ୍ତି। ସେ ଯେତେବେଳେ କାମ ଆରମ୍ଭ କଲେ, ଆମ ମା ମାନେ ଆସି ପଚାରିଲେ, କହିଲେ ଏଇଠି ତ ନଥିଲେ, କାମ କଣ ପାଇଁ କରୁଛ? ଆମେ 3 ଦିନ ହେଲେ ବନ୍ଦ କରୁଛୁ। ନା, ତମେ କେସ୍ କହିବ ଆଉ ଆମେ କାମ କରିବୁ, ଆମ ଜାଗା ଏଟା, କଣ ତମ ଜାଗା? ସେଠୁ ଆମ ମା ମାନେ ସେଠୁ କହିଲେ ଆଉ ତମେ ଆମ ଜାଗା ନୁହଁ, ତମେ ଜାଣିଛ ଆମେ ବିସ୍ଥାପିତ ହଉଛୁ, ଆମେ ଏମିତି ଅଭାବ ଅସୁବିଧାରେ ଚଳୁଛୁ, ଆମ ଘର ବାଡି ସବୁ ଯାଉଛୁ, ଆଉ ଆମେ କାମ ବନ୍ଦ କରୁଛୁ, ଆମେ କାମ କରିବାକୁ ଦବୁନୁ। ସେଇଠୁ ଆମର ଏଠି ଜଣେ ଆମର ମହିଳା ସଂଗଠନର ସଭାପତି କି ସେ କହୁଛନ୍ତି, ନାଲି ଫରକ ବାଲି ଦେଖି ତ ଷ୍ଟାଇଲ। ଏଇଆ କହିବା ଆମ ମା ଜଣକ କହିଲେ, ମା, ଆମେ ତ ତମର ମା ସମାନରେ ହବୁ, ତମେ ତ ଆମର ପୁଅ ଭଳିଆ, ଆଉ ତମେ ଏମିତି କଣ ଖରାପ ବ୍ୟବହାର କରୁଛ? ସେଇଠୁ ସଡନ ତାକୁ କଣ କଲେ, ଯୋଉ କମ୍ପାନୀର ଯୋଉ ଗୁଣ୍ଡା, ତାଙ୍କର ଯୋଉ ସିକ୍ୟୁରିଟି 8-10 ଜଣ, ସେ ଗୋଟେ ମିଲି ମାକୁ ଘେରି ଗଲେ। ତାଙ୍କ ପଛରେ ଆଉ ଦିଟା ମା ଜାଣିନାହାନ୍ତି। ସେ ମା ଜଣେ ଯେ ଆମର ସଭାପତି, ସେ ଆଗେ ଦୌଡ଼ିକିରି ଯାଇଥିଲେ କାମ ହେଲା ବୋଲି ବନ୍ଦ କରିବାକୁ। ଇଏ ମା ମାନେ ପାଣି ନେଇକିରି ଦୌଡ଼ି ଦୌଡ଼ି ଗଲା, ତାଙ୍କୁ ଘେରି ଦେଇଛନ୍ତି। ସେଇଠୁ ଇଏ ମା ମାନେ କଣ କଲେ, ଭୟରେ ଆତଙ୍କିତ ହେଇକିରି ଆଉ କିଛି ନ କରିକିରି ସେଇଠୁ ମତେ ଫୋନ କଲେ।